ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ବାରଣ ହେବ ମୋବାଇଲ ଫୋନ୍। ପୋଲିସ କି ସେବାୟତ କେହି ବି ନେଇପାରିବେନି ମୋବାଇଲ। ଆଗକୁ ୱାକିଟକି ବ୍ୟବସ୍ଥା ହେବ କହିଲେ ସୁରକ୍ଷା ସବକମିଟି ମୁଖ୍ୟ ଗିରୀଶ ମୁର୍ମୁ। ଶ୍ରୀମନ୍ଦିର ସୁରକ୍ଷା ସବକମିଟି ବୈଠକରେ ନିଷ୍ପତ୍ତି। ବିଜେପିର ନୂଆପଡ଼ା ପ୍ରାର୍ଥୀ ହେବେ ଜୟ ଢୋଲକିଆ, ସୂଚନା ଦେଲେ ବିଜେପି ସାଂସଦ ସୁଜିତ କୁମାର। ଆସନ୍ତା 16ରେ ଭରିବେ ନାମାଙ୍କନ। ସେପଟେ ମନୋଜ ମିଶ୍ର ବିଜେଡି ପ୍ରାର୍ଥୀ ହେବା ଚୂଡ଼ାନ୍ତ, ଫାଇନାଲ ମୋହରକୁ ବାକି। ପୂର୍ବରୁ ଘାସିରାମଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଦୁର୍ଗାପୁର ଗଣଦୁଷ୍କର୍ମ ମାମଲା ଘଟଣାସ୍ଥଳରେ ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏସନ କଲା ପୋଲିସ। କଲେଜ କ୍ୟାମ୍ପସରୁ କ୍ରାଇମ୍ ସ୍ପଟ ଯାଏଁ ଚାଲି ଚାଲି ଯାଇ ତଦନ୍ତ କଲେ ଦୁର୍ଗାପୁର ଡିସିପି। ଘଟଣାରେ ଗିରଫ ହୋଇଛନ୍ତି 5 ଅଭିଯୁକ୍ତ। ପଶ୍ଚିମବଙ୍ଗରେ ଏଗ୍ରା ମହକୁମା ହସ୍ପିଟାଲ ବାହାରେ ପୋଲିସକୁ ନିସ୍ତୁକ ମାଡ଼। ପୋଲିସ ବର୍ଦ୍ଦି ଚିରି ତଳେ ଘୋଷାଡ଼ି ପିଟିଲେ ଉତ୍ତ୍ୟକ୍ତ ଲୋକେ। ଚିକିତ୍ସା ଅବହେଳା ଯୋଗୁଁ ଶିଶୁ ମୃତ୍ୟୁ ଅଭିଯୋଗରୁ ତୁମୁଳ କାଣ୍ଡ। ବୁଝାସୁଝା କରିବାକୁ ଯାଇଥିବା ପୋଲିସ ଉପରେ ରାଗ ସୁଝେଇଲେ ଜନତା। ସମ୍ବଲପୁର ବଡ଼ ଧରଣର କଫ୍ ସିରପ୍ ର୍ୟାକେଟ୍ର ପର୍ଦ୍ଦାଫାଶ। 5000ରୁ ଅଧିକ ବୋତଲ କଫ୍ ସିରପ୍ ଜବତ କଲା ବରେଇପାଲି ପୋଲିସ। 20 ଗିରଫ। କାର ଏବଂ ଭ୍ୟାନ୍ରେ କଟକରୁ ସମ୍ବଲପୁରକୁ ହେଉଥିଲା ଚୋରା ଚାଲାଣ। ଜେଲ୍କୁ ସରପ୍ରାଇଜ ଭିଜିଟ୍ କରିବେ ଜିଲ୍ଲାପାଳ ଏବଂ ଏସ୍ପି। ନିର୍ଦ୍ଦେଶ ଜାରି କଲେ ଜେଲ୍ ବିଭାଗର ଡିଜି। ଚୌଦ୍ୱାର ଜେଲ୍ରୁ କଏଦୀ ଫେରାର ପରେ ତତ୍ପରତା। ଜେଲ୍ରେ ବେଆଇନ କାମ ରୋକିବାକୁ ଲେଖିଲେ ସ୍ୱତନ୍ତ୍ର ଚିଠି। ଇକେୱାଇସି କରିନଥିଲେ ଆସନ୍ତା ମାସରୁ ବନ୍ଦ ହୋଇଯିବ ଚାଉଳ, ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏବେ ବି ରାଜ୍ୟର ଇକେୱାଇସି କରିନାହାନ୍ତି 15,67,000 ହିତାଧିକାରୀ। ବାଦ୍ ପଡ଼ିଥିବା ହିତାଧିକାରୀ ଲିଖିତ ଭାବରେ ଦେଲେ ବିଚାର କରାଯିବ ବୋଲି କହିଲେ ମନ୍ତ୍ରୀ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତର ଆଉ ଗୋଟିଏ ଦମଦାର ବିଜୟ। ଦ୍ୱିତୀୟ ଟେଷ୍ଟ ବିଜୟ ସହିତ ସିରିଜ୍ କବ୍ଜା କଲା ଟିମ୍ ଇଣ୍ଡିଆ। 7 ୱିକେଟ୍ରେ ଜିତିଲା ମ୍ୟାଚ୍। କେଏଲ୍ ରାହୁଲଙ୍କ ଚମତ୍କାର ପ୍ରଦର୍ଶନ।